ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଗୋରେଖନାଥ। ଆମ ଫ୍ୟାମିଲିର ସମସ୍ତେ ଆମେ ଯାଉଛୁ। ଆପଣମାନେ ଆଗକୁ ଆଗକୁ ଆସନ୍ତୁ, ପ୍ରଭୁ ଗୋରେଖନାଥଙ୍କୁ ଦର୍ଶନ କରିବେ। ଜଗତସିଂହପୁର ପ୍ରସିଦ୍ଧ ଗୋରେଖନାଥ ମନ୍ଦିର। ମୁଁ ଫାଷ୍ଟ ଏପିସୋଡ଼ରେ ଆପଣମାନଙ୍କୁ ଗୋରେଖନାଥ ମନ୍ଦିର ଦେଖେଇବି, ଆଉ ସେକେଣ୍ଡ ଏପିସୋଡ଼ରେ ମା ଶାରଳାଙ୍କର ମନ୍ଦିର ଦେଖେଇବି, ମା ଶାରଳା ମାଆଙ୍କୁ ଦେଖେଇବି। ଏବେ ଆମେ ଆସନ୍ତୁ ଗୋରେଖନାଥଙ୍କୁ ଦର୍ଶନ କରିବା। ମୋ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଜଗତସିଂହପୁର ପ୍ରସିଦ୍ଧ ଗୋରେଖନାଥ ପୀଠ ଆପଣମାନେ ଦର୍ଶନ କରିବେ। ଆମେ ଆସି ପହଞ୍ଚିଗଲୁ ଗୋରେଖନାଥଙ୍କ ପୀଠରେ। ଆସନ୍ତୁ, ଆଗକୁ ଆଗକୁ ପ୍ରଭୁଙ୍କୁ ଦର୍ଶନ କରିବେ। ବହୁତ ବହୁତ ସୁନ୍ଦର ଭାବେ ଦର୍ଶନ କରିବେ। ସନ୍ଧ୍ୟାବେଳ ସମୟ, ଆସନ୍ତୁ।
ସେ ପଇସା ଆଣିଛୁ?
ଭୋଗ ବାପାଙ୍କଠୁ ପଇସା ମାଗୁଛି, ପଇସା
ମୋତେ ଟିକେ ଏଠି କହିଦେଉନୁ। ଆସିବେ ଦେବେନି, ଯାଆନ୍ତୁ। କେତେ କହୁନାହାନ୍ତି? ଏଇଟା ଛଅଟା ଦୀପ ତିଆରି ଆଜ୍ଞା। ଛଅଟା କେତେ? 60 ଟଙ୍କା। ଆଇଲି କେତେ?
ଭୋଗ ଦେ।
ବୋଉ, ଦମ ଦୀପ।
ଭୋଗ ଭୋଗ ଆଣୁନ।
ଭୋଗ ସେଇଠି ଭିତରେ ହବ, ଏଠି
ଭୋଗ ଦୀପ ଏଇଠି କାଇଁ ଆଣୁଛ?
ଚାଲେ।
ମୁଁ ଟିକେ ଗଲ ମୋର।
ଭୋଗ କିଣିନେବ ତାକୁ ଦେ। ମୁଁ ଏକା
ସିଆଡ଼େ ପଳେଇଲେ, ପଇସା ଦେଇଦିଅନ୍ତୁ।
ଏଇଠି କହିଦେଉନି, ଏଇଠି କହିଦେଉନି।
ଆମେ ପଶିଲୁ ଗୋରେଖନାଥ ମନ୍ଦିର ଭିତରେ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର କାର୍ଯ୍ୟାଳୟ, ଦାନ ଗ୍ରହଣ କେନ୍ଦ୍ର।
ଜୟ ପ୍ରଭୁ ଗୋରେଖନାଥାୟ ନମୋ ନମଃ ପ୍ରଭୁ।
କେତେ ସୁନ୍ଦର ପରିବେଶ ହେଇଛି। ନିଅଟା ରଖିଦ, ପକେଇଦବ। ଗୋଡ଼ ଧୋଇବନି? ଗୋଡ଼ ଧୋଇବନି? ଆସୁନ। ଗୋଡ଼ ତ ଭଲ ଅଛି ଆମର ନା?
ତତେ ଭୋଗ ଟ୍ରେନ୍ ନେଇ ଆସି।
ଗୋଡ଼ ଧୋଇବ?
ଖସଡ଼ା ହେଇଛି, ଆମେ ତ ଗୋଡ଼ ଧୋଇକି ଆଇଛୁ।
ସେଇଠି ପୋଖରୀଟା ବା।
ଗୋଡ଼ ଧୋଇଲୁ?
ହଁ, ବତକ ଶୋଇଛନ୍ତି।
ଆସୁନ, ପାଣି ଟିକେ ଛିଞ୍ଚେଇ ପଡ଼ି ଆସିବା।
ବତକ ଶୋଇଛନ୍ତି। ବଡ଼ ବଡ଼ ବାବା ମନା କରୁଛନ୍ତି।
ହଁ।
ହଂସ ହଂସ ସେଇଠି।
ଆସୁନ, ଆମେ ଦେଖିଦେଇ ଆସିବା। ଯିବ? ଆସନ୍ତୁ ଆସନ୍ତୁ, ଭୋଗ ଆଣିକି ଆସୁଛୁ।
ଦେଇଦେଲେ ତାପରେ।
ଗୋଟେ ଦୀପ ଦବ।
ଧରିଥା, ତା ପାଇଁ ମୁଁ ଯାଉଛି।
50 ଟଙ୍କା ଗୋଟେ ଇଏ କିଣିବି ଏଇ ଯୋଉ।
ଆଉ କେମିତି ତାହେଲେ ବୋଉ କାହାକୁ ଦେବେ?
ତମର ଭୁଲରେ ଗୋଟେ ଦେଇଦେବ।
ହେଲା, ବାପା ବୋଉ ଗୋଟେ ଜଳେଇବେ, ମୁଁ ଜଳେଇ ଦଉଛି।
ଆସୁନ, ଏଇଠି ଦୀପ ଲଗେଇ ଦେଇ ଯାଅ।
ବୋକଟା କିଏ ଧରିଲେ ସିନା।
ଝିଅକୁ ଦଉନ।
ଗୋଡ଼ ବାଜିବ, ଏତେ ତଳେ ଧରନା। ଶ୍ରୀ ଶ୍ରୀ ଗୋରେଖନାଥାୟ ନମସ୍ତେ, ଗୋରେଖନାଥାୟ ଓମ୍ ଦେବୀ ଗୋରେଖନାଥାୟ ନମସ୍ତେ। ନମସ୍ତେ ପ୍ରଭୁ।
ଏ ବୋଉଟା କୁଆଡ଼େ?
ର ସେ ଜଗନ୍ନାଥ।
ବୋଉ ଶୁଣ। ଦଉଛନ୍ତି ବୋଉ, ଆଣୁଛନ୍ତି। ସିଏ ମୋତେ ପାଦିବ।
ମତେ ଦେ, ମତେ ଦେ।
ଚାଲ ଚାଲ ଚାଲ, ମୁଁ ମୁଣ୍ଡିଆ ମାରିଛି ସେପଟେ। ମୁଁ ଟିକେ କରିଦେଲି, ମୋର ଟିକେ, ମୁଁ ଟିକେ କରିଦେଲି।
ବଢ଼ିଆ କରିଛନ୍ତି।
କୋଉଠି? ବେଢ଼ା ବୁଲିବା ବା, ଏପଟେ ଯିବା, ଏପଟେ ଆସୁନ, ବେଢ଼ା ବୁଲିଦେବ। ସେପଟେ ବୁଲିକି ଆସ।
ଯାଉ, ଆସୁନ ଏପଟେ ବେଢ଼ା।
ବେଢ଼ା ବୁଲିବା, ବେଢ଼ା ବୁଲିବା।
ଧରୁଛୁ ନା?
ଏପଟେ ଯାଆନ୍ତି ନା ସେପଟେ ବୁଲନ୍ତି?
ଯୋଉ ପଟେ ବୁଲିବ।
ଆରେ ଆସ।
ପାଦୁକ ଟିକେ କୋଉଠି ରହିବ?
ନୋ, ଏଠି ପକଉନୁ।
ବୁଣିଯିବ।
ପାଖରୁ ଦେଖେଇବ, ଇଆଡ଼େ ଆସ, ସେଇପଟେ ଅଛି।
ବେଢ଼ା ଭିତରେ ଭିଡ଼ିଓ ରିଲିଜ କରିବା ମନା।
ଏଇଠି ପଳେଇ ଅଛ।
ଭିଡ଼ିଓ ରିଲିଜ କରିବା ମନା।
ଇଆଡ଼େ ଆସ।
ଭିଡ଼ିଓ ରିଲିଜ କରିବା ମନା।
ଏସବୁ ଦେଖ।
ଫଟୋ ଉଠେଇନୁ?
ପାଟି କରନି, ପାଟି କରନି ତ କମ୍ପ୍ଲେନ୍।
ହପି ଆସୁଛି ସେମିତି ଅଛି।
ଚାଲ। ଟିକେ ପୋଖରୀ ଆଡ଼େ ଯିବାନି? ଚାଲୁନ। ମୁଁ ବନ୍ଦ କରିଦେଇଛି।
ଫଟୋ କ'ଣ କରିବୁନି?
ଏ ମା, ମୋର ଗୋଟେ ଏଇଠି ଫଟୋ ଉଠେଇନି। ଏ ଏଇଠୁ ବୁଲିକି ଖାଲି ଆସୁଛୁ।
ରାସ୍ତା ଅଛି।
ଦେ, ଆସ ଆସ। ଏଇ ରାସ୍ତାଟା ବନ୍ଦ, ଏ ରାସ୍ତାଟା ବନ୍ଦ।
ଏଇଟା ହେଉଛି ଠାକୁରଙ୍କର ପୋଖରୀ, ପ୍ରଭୁ ଗୋରେଖନାଥଙ୍କର ପୋଖରୀ।
ଏଇ ଆସ ସୋମା। ଆମେ ଏଇଠି ଲଗେଇଥିଲୁ। ହଁ, ଆସ। କେହି ଲୋକ ନଥିଲେ, ଆମେ ଆସିଲୁ, ପୁରା ବହୁତ ଲୋକ ହେଇଗଲେ। କେହି ଲୋକ ନଥିଲେ।
ମନ୍ଦିର ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ।
ଚାଲ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ।
ଆଇଲେ ସମସ୍ତେ ଆଇଲେ, ଏଇଠି ଫଟୋ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ,
ମକରରୁ ଆଣିବୁ, ମକରରୁ ଆଣିବୁ, ଚାଲ।
ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ହେଉଥିବା ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
କଣ କିଣିବୁ?
ପ୍ରଭୁ ଗୋରେଖନାଥଙ୍କୁ ଆପଣମାନଙ୍କୁ ଦେଖେଇବି।
ବେଢ଼ା ଭିତରେ
ନେକ୍ସଟ ଏପିସୋଡ଼ରେ ମା ଶାରଳା ମାଙ୍କୁ ଦର୍ଶନ କରେଇବି।
ଇତ୍ୟାଦି
ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ।